ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ବର୍ତ୍ତମାନ ସକାଳ ଟାଇମ୍, ଗୋଟେ ଅଟୋ ବାହାରିଲା, ସ୍କୁଲ ଯିବ ବୋଲି। ଅଟୋ, ଆମ ଗାଁ ଅଟୋ ବାହାରିଲା, ସ୍କୁଲ ଯିବ ବୋଲି। ବର୍ତ୍ତମାନ ପାଇଁ ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ ଆଗକୁ ଆଗକୁ ଆସିବ। ବର୍ତ୍ତମାନ ସକାଳ ଟାଇମ୍, ମୁଁ ଟିକେ ଯାଉଛି ସଡ଼କ ଆଡ଼େ ଟିକେ ବୁଲିବା ପାଇଁ। ବୁଲିକି ଆସିଲେ ଭିଡ଼ିଓ ଘରରୁ ଷ୍ଟାର୍ଟ ହେବ। ଆଉ ମୁଁ ବର୍ତ୍ତମାନ ବାଇରେ ଅଛି, ଯାଉଛି ଆମ ସଡ଼କ ଆଡ଼େ। ସଡ଼କ ଆଡ଼େ ଯାଇକି ଆସିଲା ପରେ ଘରୁ ଭିଡ଼ିଓ ଷ୍ଟାର୍ଟ ହେବ। ବ୍ଲକ ଯିମି, ବ୍ଲକ ଯାଇକି ଆଜି ନହେଲେ ପଳେଇମି। ଆଉ 2-3 ଦିନ ହେଲା ମୁଁ ଖରାର ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲିଣି। ଖରା ଏଠି ଗରମ ଜୋରେ। ମୁଁ ବର୍ତ୍ତମାନ ପାଇଁ ଖଇରା ଯିମି 9ଟା ବେଳକୁ। ଆସିଲା ପରେ କ'ଣ ହେଲା କ'ଣ ନାହିଁ। ରେସନ ତ ଦେଲେନି, ମୁଁ ବୁରା ନେଇଥିଲି, ରେସନ ଦେଲେନି। ବର୍ତ୍ତମାନ ଭାରି ହଇରାଣ ମୁଁ ଅଛି। ନହେଲେ ମୁଁ ଆଜି ପଳେଇମି। ଆଉ ଏଇ ଅଟୋ ଆଉଛି। ଆମ ଗାଁ ଅଟୋ ଆସିଛି, ଅଟୋ ଆସିଛି ଦେଖ। ତୁ ମାଛ ଝାଡ଼ିକି ଆଣିନେ, ମୁଁ କଢ଼ା ବସେଇ ଦେଇଛି। କହିଦେଇଛି, କୁନି କହିଦେଇଛି, ବୁଢ଼ା ଦବ ଏକଦମ କରାଣୀ ମାଛ, ଖାଇକି ଏକଦମ ଗାଣ୍ଡି କାଢ଼ିକି ହଗିବ ଖାଲି। ପର୍ତି ତୁ ତ ବସିବୁ ସବୁ ବିଲରେ ଖୁଣ୍ଟିକି ଆଣିବୁ। ପଣା ଢାଳିଦେଲା କୋଉଠିରେ? ଏ ବାପି ପୁଅ କ'ଣ ଫୁଲ ନେଇକି ଯାଉଛୁ ନା? ସକାଳୁ ସକାଳୁ ଫୁଲ। ହୁଁ, ଅପା ନଉଥିଲା, ବର୍ତ୍ତମାନ ନନା ଆଇଲା ଆଉ ନେଇତେ। ଆଉ ଫୁଲ ସକାଳୁ ସକାଳୁ ତୁଳା ହେଲାଣି। ଯାହା ଠାକୁରଙ୍କ କତିରେ ନଗେଇବ ନଗେଇବ, ଯାହା ବେକରେ ନହେଲେ ଗୁନ୍ଥିକି ନାଇଁ। ଆଉ ଜଟର ଜର ହେଟିକା ବାଙ୍ଗାଲୋର ସବୁ ଜଟର ଫୁଲ ଆଗର ପଛେ ଗାଧ ନ ଗାଧୁଅନ୍ତୁ, ଜଟର ଫୁଲଟା ଆଗେ।
ଫେମସ ହଉଛି ଫୁଲ ଏଇ ଯୋଉ।
ପୁରା ବୁଢ଼ା ରେଡ଼ି ହେଇଗଲା ପୁରା।
ପାଣି ନଦେଲେ ହବନି।
ହଁ, ପାଣି ଦବୁ ଆଉ।
ଗଛ ଲଗେଇଥିଲି ନା, ଗଜା ହେଲା ପାଣି କାଲି କୋଇ ଦେଇଥିଲେ ଭଲ ହୁଅନ୍ତା।
ଏଇ ଟାଇମ୍ରେ ଗଛ ଲଗେଇବା ଭଲ। ଗଛ ବାଡ଼ିରେ ଲଗା ହେଇଗଲାଣି, ବିଲାତି ଗଛ, ଏଇ କୋବି ଗଛ। ପୁଣି ଏବାଟ ହେଲା, ଏବାଟ ଇଏ କୁଆଡ଼େ ଯାଉଛି?
ଏଇଆଡ଼େ ଦେଇକି କୁଣ୍ଟିଆ ଘର ଦେଇକିରି ବୁଦ୍ଧି ଘର ଆଡ଼େ ଦେଇକି ଯାଇକି ବାହାରି।
କାଇଁ ବାଲ୍ଟି ଫାଲ୍ଟି ନେଲାନି?
ହେଇ ବାଲ୍ଟି।
ଓହୋ, ସେଇ ବାଲ୍ଟିରେ ନେଇକି ଯିବି। ସେ ଉଷା ଦେଇ କ'ଣ ସେଇଠି ରହିଗଲା କି ସେ କୁନ୍ଦ ଗଛ ମୂଳର? ଜଣେ ବୁଦାର ଦେଖ ଲଙ୍କା ଚୋରି କରିଛି। ଲଙ୍କା ଚୋରି କଲାଣି। ଆଉ ଇଏ ତ ମିଲିଟାରୀ ବଡି ବାଲା, ଇଏ ଯାଉଛି। ଆଉ କ'ଣ ସ୍କୁଲ ପିଲା, ବାଏ ବାଏ କରିଦେ। ହଁ, ଚାଲ। ପୁଣ୍ଟିଆ ତ ଯାଉଛୁ ନା କ'ଣ ଘାସ କାଟତେ ନା ରେସନ ଦୋକାନ ଯାଉଛୁ? ଆଁ, ଆଉ ତିନିଟା ଘାସ କାଟିବି। ଆଉ
କାମ ଯାଉଛି।
କାମକୁ କୋଉଠି କାମ ଚାଲିଛି? ଭଦିଲ। ହଉ ଯା, ତମର କାମ କର। ଆଉ ସମସ୍ତେ କାମ କରତେ ଯାଉଛନ୍ତି ସକାଳେ ସକାଳେ ଟାଇମ୍। ଆଜି ଗାଁର ରହୁଛି, ସନ୍ଧ୍ୟାବେଳକୁ ପଳେଇମି। ଆଉ ହେଁ କାମ ହେଇପାରିଲାନି କିଛି, ଲାଷ୍ଟରୁ ମୁଁ ପଳେଇମି। ଆଉ ଏ ଏଇଟା ହେଉଛି ଆମ କ୍ଲବ ଘର ଆଗଟାରେ ମାଟି ଫାଟି ପଡ଼ିଛି, ବର୍ତ୍ତମାନ କାମ ହେଇନି, କାମ ହେଇନି। ତାକୁ ହବ ଏଇଥର ଖରା ସିଜିନ୍ର। ଏଇଟା ସବୁ ପ୍ଲେନ୍ ହବ, ମାଟି ପଡ଼ିବ, ଏଠି କାନ୍ଥ ଉଠିବ, କାନ୍ଥ ଉଠିବ। ଏଇ ଆମ କ୍ଲବ ଘର। ଆସିଲା କଥା ଯାଇନି ଭିତରକୁ, ଟାଇମ୍ କାହିଁ? ମୁଁ ଗୋଟେ ବଲ୍ ଦେମି ବୋଲି ଭାବୁଥିଲି। ରାତିରେ ଛୁଆ ସବୁ, ଲୋକ ସବୁ ଅସୁବିଧା ହେଉଛି। ମୁଁ ଗୋଟେ ବଲ୍ ଆଜି ଆଣି ରଖିଛି। ଏଇଟା ଆମ କ୍ଲବ ଘର। ଏଇଟା ବିରାଟ ବଡ଼ ଜାଗା ଅଛି। ଏଇଟା ସବୁ ସଫା ହବ ଆଉ। ପୁରା ଆମ କ୍ଲବ ଘର ଦେଖନ୍ତୁ, ଏଇଟା କେତେ କଷ୍ଟରେ ହେଇଛି ସେଇଟା ଆମେ ଜାଣିଛୁ ସବୁ। ଆମେ ଦୁଇ ଚାରି ଜଣ କିରଣ କଷ୍ଟ କରିକି ଏ ଘରଟାକୁ ଆଣିକି ବିଲ୍ କରେଇଛୁ। ହଁ, ଭଲ ସାରୁକୁଣାରେ ଭଲ, ସବୁଆଡ଼େ ଭଲ, କିନ୍ତୁ ମେନ୍ ହେଲା ଜିନିଷଟା ମୋର ହବା ଦରକାର ନା। ସିଏ ପକେଇ ଦେଇଛନ୍ତି କ'ଣ ନା ହେଉଛି ଏଇ ରଙ୍ଗ ରହିନା, ତା କାର୍ଡ଼ଟାକୁ ଆମେ ସାଇଡ଼ରେ ରଖିକି ତା ଚାଉଳଟାକୁ ଆମେ ହରପର କରିଦେବୁ। ଏମ୍ଆଇ ରହିନେ ହାତରେ ସବୁ କରିଦେବେ, ଏମ୍ଆଇ ରହିନେ ହାତରେ ସବୁ ହେଇଯିବ। ଆଉ କାଉ ଟିକେ ହାତ ହଲେଇ ଦେ। ଆଇଲା ବେଳେ ଘିନି ଆଣିବ କ'ଣ? ଆଇଲା ବେଳକୁ ମଟନ୍ 250 ଘିନି ଆଣିବ। ହଁ, ବାପ ପୁଅ ବାହାରିଗଲେ ବର୍ତ୍ତମାନ ପାଇଁ ଡ୍ୟୁଟି। ଇଏ ତ କାଉ ଗାଡ଼ି ଚଲାଉଛି। କାଲି ଖଇରା ବଜାର କହୁଛନ୍ତି, ଇଏ ଗାଡ଼ି ଏତିକି ସ୍ପିଡ଼ ଚଲାଉଛି ନା।
ଆଣ।
ସମସ୍ତଙ୍କର।
ମୋ ମୋବାଇଲ ମୁଁ ଦେଖିବି, ଆମ ଘରେ ଦେଖିବି। ମୁଁ ଦାନ୍ତ
ଆଉ ଲୁଗା ଦବନି ନା ଆଉ।
ମୋ ମୋବାଇଲ ଛାଡ଼ିବି ଗଛନ୍ତି।
ହଁ, ତ ବୋଉ ଯାଉଛି ନା, ତୁ ସେମିତି କରି କରିକା ଯାଉଥା ପଛ ଆଡୁ।
ସକାଳ ଟାଇମ୍ ସବୁ ଯେଝା ଯେଝା କାମରେ ସବୁ ନାଗିଛନ୍ତି। ଆଉ କିଏ ଦାନ୍ତ ଘଷୁଛି, କିଏ ମୁହଁ ଧୋଉଛି, କିଏ ଫୁଲ ତୋଳୁଛି, କିଏ କ୍ଷୀର ନେଇକି କୋଉଠି କ୍ଷୀର ନେଇକି କୁଆଡ଼େ ଗଲାଣି। ଲୋ ବୋଉ ଲୋ, ଏଟା ନେଲୁନି କି ଚେନାଚୁର ବିସ୍କୁଟଟା? ଦେଇ ଦେଇ ହଉ। ଏ ମୋ ମାମୁଁ ନାଇକି ଏ ଆଣିଦେଲିନି କ'ଣ, ଏଇଠି ଆଣିକିନି ଆଣିଲି। ସ୍କୁଲରୁ ଆସିନି କଳିଆ ଦା। ଟିଉସନ୍ ହେଉଛନ୍ତି ଛୁଆମାନେ, ପିଲାମାନେ ସକାଳୁ ସକାଳୁ ଟିଉସନ୍ ହେଉଛନ୍ତି।
ଭିଡ଼ିଓ କରିବା ତଳ ରହ।
ଆଉ କଳିଆ ଦା କୁଆଡ଼େ ଗଲା?
ସବୁ ଖାଲି ଭିଡ଼ିଓ କରିବା। ଆମ ଘରେ ସବୁ ଲାଇଟ୍ ଦେଇଦେ।
ଲାଇଟ୍ କ'ଣ ଦବୁ?
ଦିଆ ହେଇଛି ବା।
ଦିଆ ହେଇଛି, ଆଉ କେତେ ଲାଇଟ୍ ଆସିବ କି?
ଆମ ଘରେ ଦେଖିବୁ ମତେ।
ତମେ ମା କତିକି ଆଇଛି, ଆମ ଗାଁ ବ୍ରାହ୍ମ ଦେବତୀ। ଭିତରକୁ ଯାଇ ହେବନି, ପୂଜା ହେଇନି ନା, ଭିତରକୁ ଯାଇ ହେବନି, ସେଥିପାଇଁ ମୁଁ ବାଇରେ ବାଇରେ ଭିଡ଼ିଓ କରି ଯାଉଛି। ଏଇଟା ସବୁ ଗଛପତ୍ର ଖାଲ ଅଛି, ଏଇଟା ସବୁ ପୋତା ଯିବ। ପୋତା ହେଇସାରିଲା ପରେ ମା ମୋତେ ଚାହାନ୍ତୁ, ହେଲ୍ପ କର ମା। ମୁଁ ତାପରେ ମାଆର କାମ କରୁଛି, ଧୀରେ ଧୀରେ କରୁଛି। ପଇସା ପତ୍ର ନଥିବାକୁ ଧୀରେ ଧୀରେ ହେଉଛି। ୟା ପରେ ଏଇଟା କାନ୍ଥ ଉଠେଇମୁ, ନହେଲେ ବାଡ଼ା କରିମୁ। ପତ୍ର ଫତ୍ରଟା ଭିତରକୁ ପଡ଼ୁଛି, ତାକୁ ଦେଖିକି ସୁବିଧା କରିମି ମାଆର। ଆଉ ମାଲଦେଇ ପୂଜା କରିଛି, ଠାକୁର ପୂଜା କରିଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏଇ ରଙ୍ଗ ହେଉଛି ଗାଁର ଠାକୁର ପୂଜା କରନ୍ତି। ସହରରେ ନା ମନ୍ଦିର ଫନ୍ଦିର ଅଛି ତାଙ୍କର, ତାଙ୍କର ବି ମନ୍ଦିର ଅଛି ତାଙ୍କ ଗାଁର, କିନ୍ତୁ ମୁଁ ମନ୍ଦିର ଅଛି, ସେ ମନ୍ଦିରରେ ସେ ପୂଜା କରେ ତାଙ୍କର। ସିଏ ନିରାମିଷ ଟୋଟାଲ, ସିଏ ଆମିଷ ଖାଏନି ଆଉ ନିରାମିଷ। ଆଉ ହେଉଛି ଏଇ ରକମ କଥା ଆଉ।
ଏଇ କଥା ଆଉ।
ଚାଷଟା ଏଥର ବଢ଼ିଆ ହେଇଛି, ଧାନ ବଢ଼ିଆ ହେଇଛି।
ବହୁତ ଜୋଆ ପୋକଡ଼ା ନାଗି ନଷ୍ଟ କରିଦେବ।
ଜଉଆ ପୋକ ନାଗି ଅଛି ଖଣ୍ଡେ ଖଣ୍ଡେ। କମଳା ବିଲ ଗୁଡ଼ା ପୁରା ଜଉଆ ପୋକ ନାଗି। ଏ ବିଷ ପକାଉଛନ୍ତି, ପାଚିଲାଣି ଧାନ, ବିଷ ପକାଉଛନ୍ତି। ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଖଇରା ଯାଉଛୁ। ମୋର ତ ଖଇରା ଆଉ ସନ୍ଧ୍ୟାବେଳେ, ସକାଳେ 10 ଥର କାନ୍ତରୁ 9 ଟାଇମ୍ ମୁଁ ଖଇରା ଯାଉଛି। ଆପଣମାନେ ଦେଖନ୍ତୁ, ଆମେ କାଉ ମୁଁ ଯାଉଛି। କାଉ ଟିକେ ହାଇ କରିଦେଲୁ। ଟିକେ ବୁଲି ବୁଲି ସନ୍ଧ୍ୟାବେଳେ ଆସିବା। ଆସିନେ ଗୋଟେ ଆଜି ଆମର ମିଟିଂ ଅଛି, ସେ ମିଟିଂଟା ଆମେ କରିମୁ ଆଜି। ସେ ଟିକେ ହରିଆଟ କଳସ ଆସିବା ପାଇଁ ମିଟିଂ କରିମୁ। ବର୍ତ୍ତମାନ ଆମେ ଯାଉଛୁ ଖଇରା। ଆଉ କ'ଣ କରୁଛୁ ଏ? ଆଉ ବର୍ତ୍ତମାନ ଯାଇକି ଟିକେ କ'ଣ ବୁଲି ବୁଲି ଛକ କତୁରୁ ଆସିବା। ଆଉ ସନ୍ଧ୍ୟା ଟାଇମ୍, କୁହୁଡ଼ି ପଡ଼ିଲାଣି ଦେଖ, ଜମି ସବୁ ପାଚି ପାଚିଗଲାଣି। କାହାକୁ କହୁନି ସେୟାର କରିବେ, ସବସ୍କ୍ରାଇବ୍। ଭିଡ଼ିଓଟା ଭଲ ଲାଗିଥିଲେ ପାଳିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ ଆଉ କମେଣ୍ଟ ଜଣେଇବେ।
ଲାଇକ୍ କରିବେ,
ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।